ବଡ଼ ଷଡ଼ଯନ୍ତ୍ର, ଇନଭେସ୍କୋକୁ ମୋହରା କରି ଭ୍ରମିତ କରିବାକୁ ଚେଷ୍ଟା। ନିବେଶକଙ୍କ ହିତ ପାଇଁ ଆଗକୁ ଆସିଲା ଜିଲ୍। ବିବାଦକୁ ନେଇ ଜି ମିଡିଆର ପ୍ରତିଷ୍ଠାତା ଡକ୍ଟର ସୁଭାଷ ଚନ୍ଦ୍ରା ପ୍ରଥମ ଥର ପାଇଁ ରଖିଲେ ପ୍ରତିକ୍ରିୟା। ଭାବୁକ ହୋଇ କହିଲେ, କମ୍ପାନୀ କାହା ବାପାଙ୍କର ନୁହେଁ, ଏହା ଦେଶବାସୀଙ୍କର।
ଆଜିଠାରୁ ଆରମ୍ଭ ଶାରଦୀୟ ନବରାତ୍ର ପର୍ବ। ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ମାଙ୍କ ଆଗମନରେ ଉଲ୍ଲସିତ ଧରା। ଗାଁଠୁ ସହର ସବୁଠି ଧାର୍ମିକ ପରିବେଶ।
ପୁଣି ବିବାଦରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଶ୍ରୀମନ୍ଦିର ସମ୍ମୁଖ ନିଷିଦ୍ଧାଞ୍ଚଳରେ ଗାଡ଼ି ପାର୍କିଂ କରି ଗଣିଲେ 2000 ଟଙ୍କାର ଫାଇନ୍। ପୁରୀ ପୋଲିସ ଆଦାୟ କରିଛି ଜୋରିମାନା।
ଲଖିମପୁର ହିଂସା ମାମଲା ସୁପ୍ରିମକୋର୍ଟରେ ଆଜି ଶୁଣାଣି। ମୁଖ୍ୟ ବିଚାରପତିଙ୍କ ବେଞ୍ଚ କରିବେ ମାମଲାର ଶୁଣାଣି।
ଲଖିମପୁର ମାମଲାରେ ବିରୋଧୀଙ୍କ ରାଜନୀତି ଜାରି। ଆଜି ମୃତ କୃଷକଙ୍କ ପରିବାରଙ୍କୁ ଭେଟିବେ ଅଖିଳେଶ। ବିଏସ୍ପି ସାଂସଦ ସତୀଶ ମିଶ୍ରାଙ୍କ ମଧ୍ୟ ଯିବେ ଲଖିମପୁର।
ସାମ୍ବିଧାନିକ ପଦରେ 20 ବର୍ଷ ପୂରା କଲେ ପ୍ରଧାନମନ୍ତ୍ରୀ। ଆଜି ଉତ୍ତରାଖଣ୍ଡ ଗସ୍ତ କରିବେ ପିଏମ୍। ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ କରିବେ ଉଦ୍ଘାଟନ।
ଆସୁଛି ପୁଣି ଏକ ଲଘୁଚାପ। ଆସନ୍ତା 10 ତାରିଖ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 4 ଦିନ ମଧ୍ୟରେ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ମୁହାଁ ହେବା ନେଇ ଅନୁମାନ।
ଦୀର୍ଘ ବର୍ଷ ହେଲା ଅନ୍ଧାରରେ ଗ୍ରାମବାସୀ। ବିଦ୍ୟୁତ ଖୁଣ୍ଟ ପୋତାଯାଇ ତାର ବି ଟଣାଯାଇଛି, ହେଲେ ଗାଁରେ ନାହିଁ ବିଜୁଳି। ଡିବିରି ଆଲୁଅରେ ପାଠପଢ଼ା ସମସ୍ୟା ଘେରରେ ଗଞ୍ଜାମ ଜିଲ୍ଲା କଇଠଗୁଡ଼ି ଗ୍ରାମବାସୀ।